ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସକୁ। ଦର୍ଶକ ବନ୍ଧୁ, ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ବଡ଼ମ୍ବା ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଚିସ୍ମିତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ଯୋଗଦେଇ ନାରୀ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ବିଶ୍ୱନାଥ ପଟ୍ଟନାୟକ ଓ ଅନ୍ୟତମ ସମ୍ମାନିତ ଅତିଥି ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ତନୟା ପଟେଲ ଯୋଗଦେଇ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଅଧିକାରୀ ତଥା ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ପ୍ରିୟମ୍ବଦା ଦାସ ଶିବିରର ଆଭିମୁଖ୍ୟ ଏବଂ ଆମ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆୟୋଜିତ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳର ଉପାଦେୟତା ସମ୍ପର୍କରେ ବୁଝାଇଥିଲେ। ପ୍ରଶିକ୍ଷିକା ସୁଚିସ୍ମିତା, ଅଙ୍କିତା, ନିହାରିକା, ଲକ୍ଷ୍ମୀପ୍ରିୟା ଏହି ଚାରିଜଣ ଯୁକ୍ତ 2 ପ୍ରଥମ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର 314 ଜଣ ଛାତ୍ରୀଙ୍କୁ ସାପ୍ତାହିକ ପ୍ରଶିକ୍ଷଣ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ।
ଝିଅମାନଙ୍କୁ ତାଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବୀ ଏବଂ ଦୃଢ଼ ହେବା ଦରକାର। ପ୍ରଥମଟା ମୁଁ ନିଶ୍ଚିତ ଭାବରେ କହିବି ମାନସିକ। ମାନସିକ ସ୍ତରରେ ଆମେ କେତେବେଳେ ଦୃଢ଼ ହେବା? ଯଦି ଆମେ ଆମ ନିଜ ଚରିତ୍ରକୁ ଠିକ୍ ରଖିବା। ଗୋଟିଏ କଥା ମନେ ରଖିଥାଅ, ଯେତେ ପର୍ଯ୍ୟନ୍ତ ତୁମ ଚରିତ୍ର ଠିକ୍ ଅଛି, କୌଣସି ଲୋକ ତମକୁ ଆଡ଼ ଆଖିରେ ଅନେଇ ମଧ୍ୟ ପାରିବ ନାହିଁ। ଆମେ କେବେ ବି ନିଜକୁ ଶସ୍ତା କରିଦେବା ନାହିଁ। ଆମର ବେଶଭୂଷା ହଉ, ଆମର ଚାଲିଚଳନ ହଉ, ଆମର ଢଙ୍ଗ ହଉ, ଆମର କଥା କହିବା ଶୈଳୀ ହଉ, ସେ ସବୁଥିରେ ଗୋଟିଏ ଗାମ୍ଭୀର୍ଯ୍ୟ ରହିବା ଦରକାର, ଯୋଉ ଗାମ୍ଭୀର୍ଯ୍ୟ ଫଳରେ ତମମାନଙ୍କ ଆଡ଼କୁ କୌଣସି ବାହାର ଲୋକ ତମକୁ ଆଖି ଦେଖି ଅନେଇବାକୁ ସାହସ କରିବେ ନାହିଁ। ଏଇଟା ହେଉଛି ପ୍ରଥମ ପ୍ରୋଟେକ୍ସନ, ଯୋଉଟାକି ଆମେ ଆମ ନିଜକୁ ଦେବା, ଯାହା ହେଉଛି ଆମର ମାନସିକ ସୁରକ୍ଷା। ଆମେ ନିଜ ଭିତରେ ଏତିକି କନଫିଡେନ୍ସ ରଖିଥିବା, ଏତେ ମାନସିକ ସ୍ତରରେ ଆମେ ଶକ୍ତିଶାଳୀ ଥିବା ଯେ ଆମକୁ କୌଣସି ବାହାର ଲୋକ ଦେଖିଲେ ମଧ୍ୟ ଆମ ପାଖକୁ ଆସିବାକୁ ସାହସ କରିବ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ହେଉଛି ଆମର ଆର୍ଥିକ ସୁରକ୍ଷା। ଆର୍ଥିକ ସୁରକ୍ଷା କ'ଣ? ତମେ ସବୁ ପାଠ ପଢିବ, ପାଠ ପଢିକି ନିଶ୍ଚିତ ଭାବରେ କିଛି ରୋଜଗାର କରିବ ଏବଂ ଯେତେବେଳେ ତୁମର ଆର୍ଥିକ ସୁରକ୍ଷା ଆସିବ, ତୁମେ ନିଜେ କିଛି ରୋଜଗାର କରିପାରିବ। ତୁମେ କେବେ ତୁମର ସାମାନ୍ୟ କୌଣସି ରିକ୍ୱାରମେଣ୍ଟ ପାଇଁ ଆଉ କାହା ଉପରେ ନିର୍ଭର ନ କର। ବରଂ ତମେ ଯଦି ଗୋଟିଏ ପରିବାରକୁ ବା ଯେକୌଣସି ଲୋକକୁ ଯଦି ଆର୍ଥିକ ଦୃଷ୍ଟିରୁ ସପୋର୍ଟ କରିପାରିବ, ତାହେଲେ ସିଏ ମଧ୍ୟ ତୁମର କନଫିଡେନ୍ସ ଲେଭେଲକୁ ଆଉ ଟିକେ ବଢ଼େଇଦେବ। ତମେ ଯଦି କାହା ଉପରେ ନିର୍ଭର କରିବ, ତାହେଲେ ସେଇ ଲୋକଟା ମଧ୍ୟ ଭାବିବ ଯେ ଇଏ ମୋ ଉପରେ ନିର୍ଭର କରୁଛି, ତେଣୁ ମୁଁ ତା ଉପରେ ହୁଏତ ଅତ୍ୟାଚାର କରିପାରେ। ସେଇ ଫିଲିଂଟା ତୁମର ରହିବନି ଯଦି ତୁମେ ଆର୍ଥିକ ଦୃଷ୍ଟିରୁ ନିଜକୁ ସ୍ୱାବଲମ୍ବୀ ଏବଂ ସୁଦୃଢ଼ କରିବ। ତା ପାଇଁ ଦରକାର ନିଜେ ନିଶ୍ଚିତ ଭାବରେ ପାଠ ପଢ଼, ବହୁତ ମନ ଦେଇ ପାଠ ପଢ଼ ଏବଂ ଯାହାଫଳରେ ତୁମେ କିଛି ନା କିଛି ଗୋଟେ ଲକ୍ଷ୍ୟ ହାସଲ କରିବ ଏବଂ ସେଇ ସ୍ତରକୁ ମଧ୍ୟ ଯାଇପାରିବ। ତେଣୁ ଆର୍ଥିକ ସୁରକ୍ଷା ଏହି ଶିବିରକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ
କଣ କରିବି, ପାଖ ଲୋକକୁ ଡାକିବି, କାହା ହେଲ୍ପ ମାଗିବି? କିନ୍ତୁ ଏଇ ଶିଖିଥିଲେ ନା ଆମେ ଡାଇରେକ୍ଟ ହଁ ଏଇଆ ଜିନିଷ ଯିବାନି, ପ୍ରଥମେ ଦଉଛନ୍ତି ମୁଁ ସାଇଡ୍ ପଳେଇବି, ପଛରେ ପଳେଇବି, ମତେ କିଛି କରିପାରିବି, କାରଣ ମୋତେ କନଫିଡେଣ୍ଟ ଅଛି ଯେ ମୁଁ ଗୋଟେ ନିଜକୁ ପ୍ରୋଟେକ୍ସନ ଦେଇପାରିବି। ହେଲା, ଆଉ ଏଇଟା ଶିଖେଇବା କିଛି ମାନେ ଅଛି। ତମେ ନିଜେ ନ ଶିଖିପାରିବ, ଆମେ ଶିଖେଇବା କିଛି ନାହିଁ। ଆମେ ତାକୁ ତମେ ଶିଖେଇବୁ, ତମେ କିଛି ଗୋଟେ କରିବ, ତମକୁ ହିଁ ଚଳିବ। ହେଲା, ଦେଖ କେମିତି ନିଜକୁ ପ୍ରୋଟେକ୍ଟ କରିବ। ଜଣେ ଯାଉଛ, ତମକୁ କିଏ ଭିଡ଼ିକି ଧରି ପକଉଛି, ତାହେଲେ ସେଠି କଣ କରିବ? ନିଜେ ନିଜେ କେମିତି ସେଭ୍ କରିବ। ହେଲା, ଦେଖ, ଆମର ଫାଷ୍ଟ ହେଲା ସାଉଟିଂ। ଜିନିଷ ଆମେ କିଛି ନ କରିପାରିବା, ଆମେ ଚିତ୍କାର କଲେ ବି ଆମ ପାଖରେ ଗୋଟେ ଲୋକଟା ବି ଦୂରରେ ଅଛି, ଆମେ ଚିତ୍କାର କଲେ ବି ସେ ଦୂର ଲୋକଟା ବି ଶୁଣିକି ଆମ ପାଖକୁ ଆସିକି ହେଲ୍ପ କରିପାରେ। ଫାଷ୍ଟ ହେଲା ସାଉଟିଂ। ଦେନ୍ କେମିତି ନିଜକୁ ସେଠି ରେସ୍କ୍ୟୁ କରିବା, ସେଭ୍ କରିବା।
ଦେଖ, ସେ ମୋତେ ଟାଣିକି ନେବାକୁ ଟ୍ରାଏ କରୁଛି, କିନ୍ତୁ ମୁଁ ଯାଉନି। ଏମିତି ଠିଆ ହେଇଯିବ, ସେ ମୋତେ ଟାଣିକି ନେଇଯିବ।
ଫାଷ୍ଟ ପୋଜିସନ ହେଲା, ତ ସେ ତମ ତା ଆଡ଼କୁ ଢଳି ପାରିବ, ନହେଲେ ତମକୁ ଇଜିଲି ଭିଡ଼ିକି ନେଇଯିବ ବା ତଳେ ପକେଇ ପାରିବ।
ନର୍ମାଲ।
ତମେ ତମ ଆଡ଼କୁ ଭିଡ଼ିକି ରହିବ, ଦେନ୍ ସେ ତମକୁ ନେଇପାରିବନି। ହେଲା, ଦେନ୍ ଭାଗ ପୋଜିସନ ଦେଖିବା।
ଇଏ ହେଉଛି ମଙ୍କି ଗ୍ରିପ୍। ମାଙ୍କଡ଼ ଯେତେବେଳେ ହାତ ଧରିବ, ଗୋଟେ ଡାଳ, ଗୋଟେ ଡାଳରୁ ଗୋଟେ ଡାଳକୁ ଜମ୍ପ କରୁଛି, ଏଇଠି ଏମିତି ଗ୍ରିପ୍ କରିକି ଧରିବ। ହେଲା।
ଏ ପୋଜିସନ।